ମାଲକାନଗିରିରେ ଜଳୁଛି ଜଙ୍ଗଲ। ମାଥିଲି ବ୍ଲକର ଜଙ୍ଗଲରେ ନିଆଁ ଲାଗିଛି। ବାଲିଗୁଡ଼ା ଜଙ୍ଗଲରେ କାରଣ ଅସ୍ପଷ୍ଟ ଥିବାବେଳେ ଧୀରେ ଧୀରେ ବ୍ୟାପୁଛି ଜଙ୍ଗଲ ନିଆଁ। ମହୁଲ ସଂଗ୍ରହ ବେଳେ ଶୁଖିଲା ପତ୍ରକୁ କିଛି ଲୋକ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ତେବେ ଯୁଦ୍ଧ କହିପାରିବା, ବର୍ତ୍ତମାନ ସମୟରେ ଜଙ୍ଗଲରେ ନିଆଁ ଲାଗିଯାଇଛି ଏବଂ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଯାହା ସୂଚନା ମିଳିଛି, ମହୁଲ ସଂଗ୍ରହ ବେଳେ ଶୁଖିଲା ପତ୍ରକୁ ଲୋକମାନେ କିଛି ନିଆଁ ଲଗାଇ ଦେଇଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ମାଲକାନଗିରିର ଯେଉଁ ଜଙ୍ଗଲ ରହିଛି, ବାଲିଗୁଡ଼ା ନିକଟ ଜଙ୍ଗଲ, ସେଠି ନିଆଁ ଲାଗିଛି ଏବଂ ବର୍ତ୍ତମାନ ସମୟରେ ନିଆଁକୁ କିଭଳି ଲିଭାଯିବ ବା ଯେହେତୁ ବର୍ତ୍ତମାନ ସମୟରେ ଖରା ଦିନ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏଭଳି ଖବର ମଧ୍ୟ ଆସିବ ଏବଂ ସେହି ସମୟରେ ଆମେ କହିପାରିବା କି କିଭଳି ନିଆଁକୁ ଲିଭାଯିବ ସେ ନେଇ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଶୁଖିଲା ପତ୍ରରେ ନିଆଁ ବ୍ୟାପିବା ବେଶୀ ସହଜ ହୋଇଥାଏ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ କହିପାରିବା ନିଆଁକୁ ଲିଭେଇବା ଗୋଟେ ଚ୍ୟାଲେଞ୍ଜ ହେବ। ତେବେ ଏବେ ଖବରଟା ପ୍ରଥମ ନୁହେଁ, ଆମେ କହିପାରିବା ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଖବର ଆସିଲାଣି, ଆମେ ଆପଣଙ୍କୁ ଦେଖାଉଛୁ। ଆଉ ବର୍ତ୍ତମାନ ଆସିଛି ମାଥିଲିର, ମାଲକାନଗିରି ଯେଉଁ ମାଥିଲି ବ୍ଲକ ରହିଛି ବାଲିଗୁଡ଼ା, ବାଲିଗୁଡ଼ାରେ ଯେଉଁ ରହିଛି ଜଙ୍ଗଲ, ସେଠି ବର୍ତ୍ତମାନ ନିଆଁ ଲାଗିଯାଇଛି ଏବଂ ଏକଥା ବି କୁହାଯାଉଛି ଲୋକମାନେ କ୍ଷେତ୍ରରେ ଇନଭଲ୍ଭ ଅଛନ୍ତି, ଅର୍ଥାତ୍ ମହୁଲ ସଂଗ୍ରହ କରିବା ବେଳେ ଲୋକମାନେ ଶୁଖିଲା ପତ୍ରକୁ ନିଆଁ ଲଗାଇ ଦେଇଥାଇ ପାରନ୍ତି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେନ୍ଦ୍ର, ନିଆଁ ଲାଗିଛି ଜଙ୍ଗଲରେ ଏବଂ ଜଙ୍ଗଲ ଜଳୁଛି, କେତେ ବର୍ତ୍ତମାନ ସମୟ ଲାଗିବ ବା ଚ୍ୟାଲେଞ୍ଜ ଲାଗିବ ନିଆଁକୁ ଲିଭେଇବା ପାଇଁ?
ଦେଖନ୍ତୁ ସ୍ୱାତି, ପ୍ରଥମ କଥା ହଉଛି ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇଗଲାଣି, ଯଦି ଆମେ କହିବା ଉପାନ୍ତ ଅଞ୍ଚଳ ଏଇ ଯଦି ଆମେ କହିବା ଘଞ୍ଚ ଜଙ୍ଗଲରେ ଏଭଳି ଚିତ୍ର ସାମ୍ନାକୁ ଆସେ ଯୋଉ ନିଆଁ ଜଳା ଦୃଶ୍ୟ। କାରଣ କିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଯୋଉଠିକି ମହୁଲ ସଂଗ୍ରହ କରିବା ଲକ୍ଷ୍ୟରେ କିଛି ଗ୍ରାମବାସୀ ହୁଅନ୍ତୁ ବା କିଛି ଲୋକ ଅଛନ୍ତି ଯୋଉମାନେ କି ମହୁଲକୁ ଅତି ସହଜରେ ଗୋଟେଇବା ପାଇଁ ଏଭଳି ଯୋଉ ପତ୍ର ଗୁଡ଼ିକ, ଶୁଖିଲା ପତ୍ର ଗୁଡ଼ିକ ମାଟି ଉପରେ ପଡିଥାଏ, ତାକୁ କିଭଳି ଭାବେ ସଫା କରିବା ପାଇଁ ସେମାନେ ଏଭଳି ନିଆଁ ଲଗେଇ ଦେଇଥାଇ ପାରନ୍ତି, ଯାହା ଗୋଟେ ସମ୍ଭାବ୍ୟ ଆମେ ଆଲୋଚନା କରିପାରିବା। ତେବେ ଏହାର ସ୍ପଷ୍ଟୀକରଣ ମିଳିପାରି ନାହିଁ ନିଆଁ କିଏ ଲଗେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତରେ କରାଯାଇଛି, ନିଆଁକୁ ଲିଭା ଯାଇଛି। କିନ୍ତୁ ଏବେ ବନ ବିଭାଗ ସଜାଗ ରହିବା ଆବଶ୍ୟକ, କାରଣ ଏଭଳି ଯୋଉ ଜଙ୍ଗଲ ଗୁଡ଼ିକ ଅଛି, ଏଭଳି ଯୋଉଠି ମହୁଲ ଗଛ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ଯୋଉ ବନ ସୁରକ୍ଷା କମିଟି ଗୁଡ଼ିକ ରହିଛି, ସେମାନେ ଅଧିକ କିଭଳି ଭାବେ ଗ୍ରାମବାସୀଙ୍କୁ ନିୟନ୍ତ୍ରିତ କରାଇ ପାରିବେ ଏଇ ଯୋଉ ନିଆଁ ଲଗେଇବା ପ୍ରତି, ତେବେ ତାହାକୁ ଅଧିକ ସଚେତନ କରାଇବା ଆବଶ୍ୟକ ରହିଛି।
ତ ନିଶ୍ଚିତ ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକତା ରହୁଛି, ଯେହେତୁ ଲୋକମାନେ ହିଁ ନିଆଁ ଲଗାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ନିଆଁ ବ୍ୟାପିବାରେ ଲାଗିଛି। ବନ ବିଭାଗ ତରଫରୁ ଯେଉଁ ପ୍ରଚେଷ୍ଟା କରାଯାଉଛି, କେତେ ମାତ୍ରାରେ ସଫଳତା ମିଳିପାରେ ମହେନ୍ଦ୍ର ବର୍ତ୍ତମାନ ଏ ନିଆଁକୁ ଆୟତ୍ତ କରିବା ପାଇଁ? କାରଣ ଖରା ଦିନ ମଧ୍ୟ, ଖରା ମଧ୍ୟ ଗରମ ବଢୁଛି।
ନିଶ୍ଚିତ ସ୍ୱାତି, ଦେଖନ୍ତୁ ଯେତେ ଖରା ବଢୁଛି, ଯଦି ଆମେ କହିବା ଏଇ ଋତୁରେ ଅଧିକାଂଶ ସମୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ମହୁଲର ଚାହିଦା ଅଧିକ ରୁହେ ବା ଯେହେତୁ ମହୁଲ ପଡେ, ସେମାନେ ଏଇ ମହୁଲକୁ ଗୋଟେଇବା ପାଇଁ ସେମାନେ ଏଇ ଯୋଉ ପତ୍ର ଗୁଡ଼ିକୁ କେତେ ସଫା କରାହବ ବୋଲି ସେମାନେ ସେଠାରେ ନିଆଁ ଲଗେଇ ଦିଅନ୍ତି। ତାର ଗୋଟିଏ କାରଣ ହଉଛି ଜଙ୍ଗଲରେ ନିଆଁ ଲାଗିଯାଏ। ତେବେ କେବଳ ଏଇ ଯୋଉ ଆମେ ରାସ୍ତା କଡର ଦୃଶ୍ୟ ଦେଖାଇଛୁ ଗତକାଲି ରାତିର, ଯେଉଁଠିକି ଏଇ ଜଙ୍ଗଲ ଜଳୁଥିଲା ଏବଂ ସେ ପତ୍ର ଗୁଡ଼ିକ ଜଳିବା ଫଳରେ କିଛି ଗଛରେ ମଧ୍ୟ ନିଆଁ ଲାଗିଥିଲା। ଏବଂ ତାର ସବୁଠୁ ବଡ କଥା ହେଉଛି ଯୋଉ ଜଙ୍ଗଲ ଗୁଡ଼ିକରେ ନିଆଁ କିଭଳି ନ ଲଗାଯିବ, ଯୋଉ ଜଙ୍ଗଲ ଗୁଡ଼ିକ ରହିଛି ଯୋଉଠି ମହୁଲ ଗଛ ରହିଛି ବିଶେଷ କରି ସେଠାରେ କିଭଳି ଭାବେ ସଚେତନ ଅଧିକ କରାଯିବ ବନ ବିଭାଗ ତରଫରୁ, ତା ପ୍ରତି ଏବେ ଦୃଷ୍ଟି ଦେବା
ତା ପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଲୋକଙ୍କୁ ସଚେତନ କରିବା ଗୋଟେ ବର୍ତ୍ତମାନ ସମୟରେ ମୁଖ୍ୟ ବିଷୟ ରହିଛି, କାରଣ ଲୋକମାନେ ହିଁ ନିଆଁ ଲଗାଉଛନ୍ତି ବିଶେଷ କରି ଏବଂ ତାହା ପୁରା ଜଙ୍ଗଲକୁ ବ୍ୟାପୁଛି। ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନ ଅପଡେଟ୍ ପାଇଁ।